ସାଙ୍ଗମାନେ, ଏଇଟା ସକାଳ 9 ବଜି ଯାଇଥିଲାନ। ଆଜ୍ଞା ଆଉ ଅଂଶୁ ଯାଇକରି ଥଣ୍ଡା ଆନିଥିଲେ। ଏଇଟା କାଁଚ ବାଲା ଥଣ୍ଡା, ସ୍ପ୍ରାଇଟ୍, କୋକା କୋଲା, ଫେଣ୍ଟା ଆଉ ସ୍ପ୍ରାଇଟ୍ ଥିଲା, କୋକା କୋଲା, ଥମ୍ସଅପ୍ ଆଉ ଏନ୍ତା କାଁ କାଁଟା ଚାରି ବରନ୍ କେତେ ଆଣିଥିଲେ କହୁଁ ତ। ତ ହେଟା ମୁଇଁ ଭରବି ଏଖେନ୍। ଆଉ ଏଠାନେ ଚାରିଟା ପେଟି ଆଣିଥିଲେ, ସବୁ ମିଶେଇ ସୁଜେଇକିରି ଗୁଟେ ପେଟି, ଗୁଟେରେ ଥମ୍ସଅପ୍, ଗୁଟେରେ କୋକା କୋଲା, ଗୁଟେରେ ସ୍ପ୍ରାଇଟ୍ କରିକିରି ଆଣିଥିଲେ। ତ ହେନ୍ତା କରି ଏଠାନେ ଆଣିଛନ୍, ମୁଇଁ ଭରିଦେମି। ଆଉ ପୁରା ଖାଲି ଅଛି। ଆଉ ଉପରର ଥାକଟା ଆମର ସବୁବେଲେ ପ୍ରାୟତଃ କାଁଚର ହିଁ ଥିସି। କାଁଚର ସାମାନ ତଲେ ହେତେ ରଖାନି ହୁଏ, ଉପରେ ହିଁ ରଖାଯିସି ବେଶୀ କରି। ତ ଏଠାନେ ମୋର୍ ଭଏସ୍ ଓଭର୍ ବେଲେ ଡୁଗୁ ପାଏନ୍ ଭରୁଛେ, ତ ସେଥିରେ ଆବାଜଟା ହଉଥିବା, ଆପଣମାନେ ଟିକେ ଇଗ୍ନୋର କରମେ। ପାଇପ୍ ଚଲେଇଛେ ସେ ଆଉ ଖେଲୁଛେ ସିଆଡ଼େ ପାଏନ୍ ଚଲେଇକିରି। ଆଉ ସକାଲେ ଟ୍ୟୁସନ୍ ନି ଯାଇ ଅଂଶୁ ଆଉ ଡୁଗୁ ଯାଇଥିଲା। ତ ଅଂଶୁ ହେଟା ତାର୍ ବାପା ସାଙ୍ଗେ ଯାଇକିରି ଥଣ୍ଡା ଫଣ୍ଡା ଆନଲା ଯାଇଛେ, ଆଉ ଟ୍ରେ ଗିରା ପହଞ୍ଚେଇ କାଜେ ଯାଇଛେ। ତ ଡୁଗୁ ନିହା ଆସେନ ଟ୍ୟୁସନ୍ରୁ। ଏଇଟା ମୁଇଁ ସବୁଥିରେ ଦୁଇ ଦୁଇ ଧାଡ଼ି ଭରି ଦଉଛେ, କାହିଁକି ହେତ୍କି ଜାଗା ନିନ। ଆଉ ସବୁଟାକେ ପୁରା ଫୁଲ୍ ଫୁଲ୍ ଭରମି କହିଲେ ନି ହୁଏ, ହେତ୍କି ଜାଗା ନି ହେସି। ତ ସେ ଅନୁସାରେ ଆଡ଼ଜଷ୍ଟ କରିକେ ପଡ଼୍ସି। କମ୍ପାନୀ ବାଲାର ନୁହେଁ ଏଇଟା ଫ୍ରିଜ୍, ଆମେ ନିଜେ କିନିଛୁ ଏଇ ଫ୍ରିଜ୍ଟା। କମ୍ପାନୀ ବାଲାର ହେଲେ କାଣା କି ସେ ତାର୍ ସାମାନ ହିଁ ଖାଲି ଭରୁଥିବେ। ଯଦି ନିଜର ଭରବେ କି ନି ହେଲେ ସେତେବେଲେ ସେମାନେ ଆସୁଥିବେ ଯେ ଦଶ ପଦ ଆପଣକେ ଶୁନଉଥିବେ। ତ ସେଥିର୍ଲାଗି ବୋଲିକିରି ଆମେ କମ୍ପାନୀ ବାଲାର ନେଇ ନଉ କହିକିରି ଆମେ ନିଜର ହିଁ କିନିଛୁ। ଆଉ ଏଇଟା ଇଏ କରିଛୁ। ବହୁତ ଲୋକ ପଚରାସନ୍ କମ୍ପାନୀ ବାଲା ଆଜ୍ଞା କହିକିରି। କିନ୍ତୁ ଏଇଟା କେନ୍ସି କମ୍ପାନୀର ନୁହେଁ, ନିଜର ହିଁ ହେ। ଭୋଲ୍ଟେଜ୍ କମ୍ପାନୀର ଫ୍ରିଜ୍ଟା ହେ। ମାନେ ଯେନ୍ ପେପ୍ସି କମ୍ପାନୀ, ଥମ୍ସଅପ୍, କୋକା କୋଲା, କିନଲି ଏଗୁରା ଯେନ୍ ଦେସନ୍ କିନି, କମ୍ପାନୀ ଗିରା ଯେନ୍ ତାର୍ ସାମାନ ବିକବା ଲାଗି ଦେସନ୍, ସେନ୍ତା ବାଲା ନୁହେଁ ଏଇଟା, ଆମେ ନିଜେ କିନିଛୁ। ତ ଏଇଟା ଲୋକ୍ ବି ଆଇଛନ୍ କଷ୍ଟମର୍, ସେମାନକେ ସାମାନ ଦେଇ ଦେଇକିରି ଇଏ କରାହଉଛେ। ତ ଏମାନକେ ଥଣ୍ଡା ଦରକାର ଥିଲା ଆଉ ସେଟା ବି କାଁଚ ବାଲା, ତ ମୁଇଁ ଏଇଟା ଦେଇଦେଲି ତାହାକେ, ସେ ଥଣ୍ଡା ପିଉଛନ୍। ଏନ୍ତା କରିକିନା ମୁଇଁ ସାମାନ ଭରି ଦଉଛେଁ। ଆଉ କାଣା କି ଏଥର ଟିକେ ଦୋକାନ ଏତେ ଭିଡ଼ ନି ହେବାର୍, ମାନେ କାଁ କବି ଇଲେକ୍ସନ୍ ସରିଲା ପରେ ମାର୍କେଟ ପୁରା କମି ଯାଇଛି। ଆଉ ସେଥିର୍ଲାଗି ପୁରା କାହାରି ଦୋକାନ ବଜାର ହେତେ ଭିଡ଼ ଭଡ଼କା ନିନ। ତ ସେ ଟାଇମ୍ରେ ଯେନ୍ଟା ଟାଇମ୍ କାମ ମିଲ୍ସି ଆମେ କରିଦେସୁଁ। ଆଉ ସବୁ କାମକେ ମାନେ ତ ଏକା ଦିନେ ହୁଏନି, ଯେନ୍ ଦିନ ଯେନ୍ କାମ ହେସି। ଏଇଟା ସବୁ ଟ୍ରେ ମାନକେ ସାଇଡ଼୍ କରିଦଉଛେଁ। ହେଲେ ଭିତରେ କେତେଟା ଟ୍ରେକେ ଏକା ଏକା ଗଦେଇଥିବେ, ହେଥିର୍ଲାଗି ବାହାର କରିଦେଲେ ଗଲା। ଏକା ଏକା ଗୁଟେ ଗୁଟେରେ ପୁରା ଫୁଲ୍ ଫୁଲ୍ କରିକିରି ରଖିଦେଲେ ହେବା, ଯେନ୍ଥିରେ ଯେତ୍କିଟା ହେବା। ଯେନ୍ଟା ସର୍ଟ ହଉଥିବା ସେଟିକେ ମାନେ ବାହାରେ କମ୍ଟାକେ ବି ରଖିକିରି ଯେନ୍ 2 ଦିନ ଗଲେ କି ଅଧା ଘଣ୍ଟା ଘଣ୍ଟେ ଗଲେ ସେଟା ସବା ହେଲେ ସାମାନ ଭରିକିରା ଫେର୍ ସେ ଟ୍ରେଟାକେ ଅଲଗେଇ ଦେମା। ଆଉ ଏଇନେ ମୋର୍ ଚପଲ ହେରା କିନି ଆପଣମାନେ ଗୋଟେ ଜିନିଷ୍ ନୋଟିସ୍ କରିଥିବେ, ମୁଇଁ ପିନ୍ଧିଛେ ଆଜ୍ଞାର ଚପଲଟା। ଆକ୍ଚୁଆଲି ମୋର୍ ଚପଲ ହେରା ଛୁଆମାନେ ପିନ୍ଧି ପକଉଛନ୍, ତ ହେଥିଲାଗି ମୁଇଁ ଆଉ କାଁ କର୍ମି, ମୋର୍ ଚପଲ ନି ଥିଲା, ତ ହେଟା ଆଜ୍ଞାର ଚପଲ ଯେନ୍ଟା ଥିଲା ହେଟାକେ ମୁଇଁ ପିନ୍ଧିକିରି ପଲେଇ ଯାଇଥିଲି। ଆଉ ଆଜି ଦିନ ଭର ମାନେ ହେଇଟା କେନ ପିନ୍ଧିଥିଲି ସକାଳ ବେଲା କହୁଁ ତ। ଆଉ ଏଠାନେ ଥଣ୍ଡା ଥୁଣ୍ଡି ସବୁ ରଖିଦେମା। ଆଉ ଏଠାନେ ଗୋଟେ ସେ କେନ୍ ଡାଲମିଆର ସେମାନେ ଆଇଥିଲେ, ନାସ୍ତା ପତର କଲେ, ତାଙ୍କେ ନାସ୍ତା ଦେଇଥିଲେ ଅଲରେଡ଼ି। ତ ହେଟା ଆଜ୍ଞା ପାଏନ୍ ପୁନ୍ ମାନେ ପଇସା ପତର କାଟିଲେ ଆଉ ସେମାନେ ଗଲେ। ତାଙ୍କର୍ ସାଙ୍ଗେ ହେଟା କଥା ହେଲେ ଆଉ ସେମାନେ ଥିଲେ ନ କଥା ହେଲେ, ତାପରେ ହେଟା କଥା ବେଲ ହେଲେ, ତାପରେ ଗଲେ କହୁଁ ତ। ତାପରେ ଇଆଡ଼େ ମୁଇଁ ସାମାନ ପତରକେ ସଉଟେଇ ଦଉଛେଁ, ରଖି ଦଉଛେଁ। ଆଉ ଯତ୍ନ କରି ରଖ୍ବେ କି ନାଇଁ ହେଲେ କମ୍ ଜାଗାରେ ବି ବେଶୀ ସାମାନ ଧରାସି। ଆଉ ଯଦି ଯତର କତର କରିକି ରଖିଦେବେ ହେଲେ ବେଶୀ ଜାଗାରେ ବି ପୁରା ସାମାନ ଗୁରା ଗଦେଇ ହେଇଯିସି। ତ ଏଠାନେ ସେଟ୍ କରିଦଉଛେଁ, କାଞ୍ଜିକି ତେଲ ପେଟିଟା ଆଜ୍ଞା ଦେଖିଲେ ମୁଇଁ ଉଠେଇ ନି ପାରିଥିଲି ବେଲେ ହେଥିଲାଗି। ଆଉ ତେଲ ପେଟି 10 ଥର ବାହାର କରିକେ ବନଥିସି ନା ବେଲେ ହେଥିଲାଗି ମୁଇଁ ଡବା ଭରିଥିଲି, ହେଲେ ଆଜ୍ଞା ସେ ଟିକେ ବାହାର କରିକି ତେଲ ପେଟିକେ ରଖିଲେ। ହେନ୍ତା କରିକିରି ସେଟ୍ କରିଦେଲୁ। ଏଇନା ପୁରା ହେଇଗଲା ଗୁଟେ ନେ ଖାଲି ଏଇଟା ମାନେ ଡୁଗୁର ବେଗ୍ ଅଛେ, ନହେଲେ ତ ସବୁ ସାମାନକେ ଆମେ ସଉଟି ଦେଇଛୁଁ। ଏ ଡୁଗୁ ଛୁଆମାନେ ଟ୍ୟୁସନ୍ରୁ ଆସନ୍ କିନି ବେଗ୍ଟାକେ ଏନେ ପକେଇ ରଖିଥିସନ୍, ତ ସେଥିଲାଗି ବୋଲିକିରି। ତାପରେ ଇନେ ଦେଖିପାରୁଛନ୍, ଆମର ଆଇଛେ ଆଜି ବାଇଲ୍ ଗାଡ଼ି। ଆଉ ବାଇଲ୍ ମଗେଇଥିଲେ ଆଜ୍ଞା, କାହିଁକି ଟିକେ କାମ କରାବାର ଅଛି। ଆଉ ବର୍ଷା ହେଲା ପରେ କିନି ବାଇଲ୍ ଆଉ ନି ମିଲେ, ବଡ଼ା ମୁସ୍କିଲ୍ ଏ ବାଇଲ୍ ମିଲବାର୍। ଆଉ ବାଇଲ୍ ଯେନ୍ ମିଲସି ନା ବହୁତ ରେଟ୍ ହେଇଯିସି, ତ ସେଥିର୍ଲାଗି ବୋଲିକିରି ଏଇଟା ବାଇଲ୍ ମଗେଇଛନ୍। ଆଉ ବାଇଲ୍ ଏଖେନ୍ ଷ୍ଟକ୍ ରଖିଦେଲେ କାଣା କି ଆଉ ଟିକେ ଆମର କିଛି କାମ କରବାର୍ ଅଛେ, ତ ହେଥିର୍ଲାଗି ବୋଲିକିରି। ଆଉ ଜବ୍ ତକ୍ ନାଇଁ ଗେଟି ବାର୍ ନି ପଡ଼ିଥିବା ହେଲେ ନା କାଁ କିଛି କରବି କି କାଣା କରବି ଦିମାଗରେ ନି ଘୁସେ। ତ ସେଟା ଭାବଲୁ ଏଠାନେ ଇଏ କରିଦଉଛୁ। ଏଠାନେ ଆଜ୍ଞା ବତଉଛନ୍ ଇନେ ପକା କହିକିରି। ଏଇଟା ଆମର୍ ଘର୍ ପାଖର୍ ନୂଆ ତ ତାଙ୍କର ଏଠାନେ ଆମର୍ ପୁରୁଣା ଘର୍ ପାଖରେ ବାବୁ ହାତ, ତ ଏଠାନେ ପକଉଛନ୍ ବାଏଲ୍। ତ ଏଇଟା ଗୋଟେ ଟ୍ରାକ୍ଟର ପକେଇଛନ୍, ଫିର୍ ଆଉ ଗୋଟେ ଟ୍ରାକ୍ଟର ଆନବେ, ଦୁଇ ଟ୍ରାକ୍ଟର କୁହାହେଇଛେ ତାଙ୍କେ। କାହିଁକି ବର୍ଷା ହେଲା ପରେ ବହୁତ ରେଟ୍ ପଡ଼ବା। ଏଖେନ୍ ଯେନ୍ 1000 1500 କମ୍ ପଡ଼ବା, ହେତେବେଲେ 1000 2000 ଟଙ୍କା କି 1500 ଟଙ୍କା ଏକ୍ସଟ୍ରା ପଡ଼ବା। ତ କାଁଜେ ଦେବେ ଅଯଥାରେ କହୁଁ ତ? ଏଖେନ୍ ହେଟା କାଁଜେ କିନି ନି ପକାବେ ବାଇଲିରା।
ଆଉ ଇଟା ତ ଆପଣମାନକେ ସବୁବେଳେ ମିଲିଯିବା, ବାକି ମାନେ କାଣା କି ବାଇଲ୍ଟା ନି ମିଲେ। ବର୍ଷା ହେଲା ପରେ ପାଏନ୍ ଭରିଯିସି ନା, ହେଲେ ବାଇଲ୍ ନି ମିଲେ। ଆଉ ଏଇଟା ଜୁଡ଼େଇ ବାଇଲେ, ମୋଟା ବାଇଲ୍ ଏଇଟା। ତ ଏଇଟା ଆଉ ଜଣେ ଆଜ୍ଞା ବି ଆଇଥିଲେ ତ ଆମର୍ ଘରେ, ହେଲେ ସେ ବି ଦେଖିଲେ ଆଉ କହିଲେ ଯେ ନି, ମତେ ବି ଏନ୍ତା ବାଇଲ୍ ପକାବାର୍ ଅଛେ ଆଉ ଲାଇଲ୍ ଇଟା ପକାବାର୍ ଅଛେ କହିଲେ। ଆଉ ଆଜି ଗଲା ବେଲେ କହୁଛନ୍, ମତେ ବହୁତ ଖୁସି ଲାଗିଲା ଆଜି ଆଇଲି ଯେ ଆପଣଙ୍କର୍ ଘରେ କେତେ ସାରା କାମ ହେଇଗଲା। ମୋର୍ ଗାଁ ମାନେ ସିମେଣ୍ଟ କସି ବାଲୁର ଅର୍ଡ଼ର ଦେଇଦେଲି, ଫେର୍ ଇଟାର ଅର୍ଡ଼ର ଦେଇଦେଲି, ଆମର୍ ମଝିଆ ମାମୁଁ ଘର ଇଟାର ଅର୍ଡ଼ର ଦେଇଦେଲେ ତାଙ୍କେ। ତାପରେ ବାଇଲ୍ର ବି ଅର୍ଡ଼ର ଦେଇ ବାବୁକେ ଦେଇଦେଲେ, ତାଙ୍କର ନମ୍ବର ନେଇଗଲେ, ଗେଟି ପେଟିର ସବୁ କାମ ତାଙ୍କର ମାନେ ଅର୍ଡ଼ର ଦେଇକିରି ଆଜି ପଲାଲେ ବୋଲେ ସେ ହେଥିରେ ବଡ଼ା ଖୁସ୍ ଅଛେଁ କହିଲେ। ଆଉ ସେମାନେ ବି ବୋଧେ ଘର୍ ବନାବେ ଆଜ୍ଞା ଘରେ, ତ ସେଥିର୍ଲାଗି ବୋଲିକିରି। ଏଠାନେ ଦେଖୁନ୍, ବାଇଲ୍ ପୁଲା ଢାଲା ହେଇଗଲା। ଏଖେନ୍ ଟିକେ ଲାଗ୍ବା ଯେ ହଁ, କିଛି କାମ କର୍ମୁ କି ମିସ୍ତ୍ରୀ ଲଗାମୁ ବୋଲିକି। ଏସବୁ ନି ପଡ଼ିଥିଲେ।
ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍। ତ ଫ୍ରେଣ୍ଡସ୍, ଟାଇମ୍ ହେଲାନ ଏଇଟା 12 ବଜିବା 15 ମିନିଟ୍ ଅଛେ। ଆଉ ଆଜ୍ ହଉଛେ ଶୁକ୍ରବାର ଦିନ। ତ ଏଠାନେ ମୁଇଁ ଦୁକାନରୁ ପଲେଇ ଆଇଛେ। ଏନେ ଟିକେ ଭେଣ୍ଡି ଭାଜି ଦଉଛେଁ, ଭେଣ୍ଡି ଖଟା କର୍ମି ଏଇଟା। ତ ହେଥିଲାଗି ଭେଣ୍ଡି ଟିକେ ଭାଜୁଛେଁ। ଏଇନା ପୋଟଲ ଭଜା ବସେଇଛେ। ପୋଟଲ କାଲକେ ଟିକେ ବେଶୀ ଆନି ଯାଇଥିଲୁ, ପରଦିନ ଫେରେ ଆଣିଥିଲେ, ମୁଇଁ ଫେର୍ କାଲି ଆଣିଥିଲି। ତ ଏଇଟା ବେଶୀ ହେଇଯାଇଛି, ଆଜି ଭାଜି ଦେସି ପୋଟଲ। ହେନ୍ତା ତ ମୋର୍ ଛୁଆମାନେ ପସନ୍ଦ କରବେ ନି କରବେ କେ ଜାନିଛି। ମାନେ ପୋଟଲଟା ଡୁଗୁ ଟିକେ ପସନ୍ଦ ନି କରେ ତ ଖାଇଟା ଯେ। ତ ଏଠାନେ ବସେଇ ଦେଇଛେଁ ପୋଟଲ ଆଉ ଭେଣ୍ଡି ଭଜା। ଆଉ ମୁଇଁ ଏନେ ନଉଛେଁ ସିମେଇ। ସିମେଇ ବନେଇଥିଲା ଆଜି ନାସ୍ତାରେ, ତ ସିମେଇ ଖାଇମା ଚାଲୁଛେ। ମୁଇଁ ବନଉଛେଁ ଦହି ଦେଇକିରି ଭେଣ୍ଡି ଖଟା, ଯେନ୍ଟାକି ମୋର୍
ତ ପୋଟଲ୍ ଭଜା ତ ମୋର୍ ହେଇଗଲା, ମସଲା ଦେମି ଭାବୁଥିଲି, ତାପରେ ଫେର୍ ଭଜା ହେଇଗଲା। ଇଆଡ଼େ ଘରେ ରହିବା ମସଲା ଆନି ପାରିଲି ଦୁକାନରୁ, ତ ମସଲା ନି ଦେଇ। ଆଉ ଏଠାନେ ମୁଇଁ ଆଉ ଫେର୍ ଭାବିଲି ଯେ କେତେ ମସଲାର କରବି ସବୁଟାକେ, ଆଉ ଏଖେନ୍ ବି ଖରା ମାସେ ଭଲ୍ ନୁହେଁ କହିଲି, ଆଉ ମସଲା ବାଲା ନି କରି ପୋଟଲଟା ଖାଲି ସିମ୍ପଲ୍ ବାଲା ଭଜା କରିଦେଇଛେଁ। ତାପରେ ଇନେ ଦେଇଦେଲି ସୁର୍ଷ ବଟାକେ, ଯେନ୍ଟାକି ମୁଇଁ ଭେଣ୍ଡି ଖଟା କର୍ମି। ତ ସୋର୍ଷ ବଟାକେ ଦେଇ ଦେଇଛେଁ। ଏଇଟା 2-3 ଦିନ ହେଇଗଲାନ ଫ୍ରିଜ୍ରେ ପଡ଼ିଥିଲା ବେଲେ ଭାବିଲି ଯେ ଚାଲ ଭେଣ୍ଡି ଖଟା ଟିକେ କର୍ମା କହିକିରି ହେନ୍ତା ହିଁ ତ କାଲି ଭେଣ୍ଡି ଆଣିଥିଲି। ଆଉ ଭେଣ୍ଡି ଖଟା ମୋର୍ ଫେଭରେଟ୍ ଏ, ତ ସେଥିର୍ଲାଗି ଭେଣ୍ଡି ଖଟା ବୋଲିନି, ଭେଣ୍ଡିର ସବୁ କିଛି ଫେଭରେଟ୍ ଏ ମୋର୍, ଭେଣ୍ଡି ହିଁ ଫେଭରେଟ୍ ଏ ମୋର୍। ତ ଏଇଠାନେ ଭେଣ୍ଡି ଖଟା କର୍ମି କହିଲି, ଆଉ ହେଥିର୍ଲାଗି ଏଠାନେ ଟମାଟର ଟିକେ ଦେଇଦେଲି, ହଳଦୀ ଟିକେ, ନୁନ୍ ଟିକେ, ଆଉ ଦେଇକିରି ମିସିଙ୍ଗା ପତର୍ ଟିକେ ବି ଦେଇଦେଲି। ପିଆଜ ଆମର୍ ଯେନ୍ ଟମାଟରଟା ମେସ୍ ହେଇଯାଇଥିଲା କିନି ବେଲେ ତାର୍ ଉପରେ। ତାପରେ ଏଠାନେ ଦହି ଟିକେ ଦେଇଛେ। ଆପଣ ମାନେ ବହୁତ ଏଇଟା 4-5 ଦିନ ତଲର୍ ଦହିଟା ଏଇଟା ମୋର୍ ପାଖେ ଥିଲା, ତ ମୁଇଁ ସେଟାକେ ଦେଇଦେଲି। ହେଥିର୍ଲାଗି ଏତ୍କି ନରମ୍ ହେଇଯାଇଛେ, ଫ୍ରିଜ୍ରେ ନି ଥାଇ। ଆଉ ଖଟା ବି ନି ହେଇ ଦହି କିନ୍ତୁ ହେଲା, ମାନେ ଯେନ୍ତା ଥିଲା କି ନି ହେନ୍ତା ହିଁ ଅଛି, ମାନେ ଟିକେ ପତଲା ହେଇଯାଇଛେ, ବାକି ଖଟା ହେଇନି କିଛି ନି, ଖରାପ ହେଇନି କିଛି ନି। ଦେଖିଲି ଭଲ୍ ଅଛେ ବୋଲେ। ଆଉ ବାକି ଦହିଟା ତ ରାତିକା ଡୁଗୁ କାଲିକେ ଅନା ହେଇଥିଲା, ଦହିଟାକେ କାକେର୍ ପିଆଜ ଦେଇକିରି ସେ ବନେଇ ଦେଇଛେ ରାଇତା। ତ ସେଟା ରାତିକା ବି ବନେଇଥିଲା, ରାତିକା ସେ ଆଉ ଆଜ୍ଞା କରି ଖାଇଲେ, ମୁଇଁ ତ ନି ଖାଇ। ସେ ଆଉ ଆଜ୍ଞା ଖାଇଲେ, ଆଉ ବାକିଟା ଥିଲା ଯେ ମୁଇଁ ରଖିଦେଇଥିଲି। ତ ଏଖେନ୍ ସକାଲେ ବି ସେଟାକେ ଖାଇ ହେବା। ଏକ ଖୁରି ବନେଇଛେ କହୁନ୍ ତ ରାଇତାଟା ବେଲେ ହଁ ବୋଇଲେ ଆଉ ରଖିଦେଇଥିଲି ସେଟାକେ। ହେଲେ ଏଖେନ୍ ସକାଲେ ଖାଏମାନ ଦିନମାନ। ଆଉ ତାକେ ରୁଟିରେ ଦହି ରାଇତା ଖାଇଲା କିନି ବହୁତ ଭଲ୍ ଲାଗଲା ବୋଲେ ହେଥିର୍ଲାଗି ସେ ଦହି ରାଇତା ବନେଇକି ରାତିରେ ବି ରୁଟିରେ ଖାଇଲା। ତାପରେ ଏଇନା ଦେଖୁନ୍, ହେଇଗଲା ମୋର୍ ଏଇଟା, ମାନେ ଦହିର ବାସ୍ନାଟା ପଲେଇଗଲା। ତାପରେ ଭେଣ୍ଡି ଦେଇଦେଲି ଆଉ ତାପରେ ଇଏ କରିଦେବି। ଆଉ ମୋତେ ଦହି ଦେଇକିରି ମାଛ ତରକାରୀ ହଉ, ଭେଣ୍ଡି ଖଟା ହଉ କଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି? ଆପଣମାନେ କେବେ କରିଛନ୍ କେ ଦହି ଦେଇକିରି? ପ୍ରାୟ ଲୋକ୍ କରିଥିବେ, ପ୍ରାୟ ଲୋକ୍ ନି ବି କରିଥିବେ। ତ ଦହି ଯଦି ଅଛେ କି ନି ଘରେ ବେଲେ କରିକିରି ଦେଖିବେ କି ମାଛ ତରକାରୀରେ ଟିକେ ଦହି ଦେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ନିଶ୍ଚିତ ଭାବରେ ଖାଇବେ, ଭଲ୍ ଲାଗ୍ସି ଦହିର। କିନ୍ତୁ ଦହି ଦେଲା ବେଲେ ଟିକେ ମାନେ ଗ୍ୟାସ୍ର ଆଞ୍ଚକେ କମ୍ କରିକିରି କରବେ, ଆଉ ନାହେଲେ ଆଞ୍ଚକେ ବନ୍ଦ କରିକିରି କରବେ, ନାହେଲେ ଦହିଟା ନା ଫଟା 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 ହେଇ ଫାଟିଯିବା। 4:40 ହେଲାନ, ଆଉ ଗୋଟେ ଆଇବାର୍ କଥା, ବାହାରି ନିହା ଆସେ, ଆଉ ଟ୍ରାକ୍ଟର ଆଇବାର୍ କଥା, ଆଜ୍ଞା ଆସୁଛନ୍ତି। ମୁଇଁ ତ ନି ପାଇଲି ବେଲେ ତ ଇଏ କଲି। ଆଉ ଏଟାକେ ଦେଖ, ଟ୍ୟୁସନ୍ ଯିବୁ କହିଲି, ସେ ତାର ସାଇକେଲ, ତାର ସାଇକେଲ ନେଇକେ ବଡ଼ଟା ପୁରେଇଛେ। ଆଉ ଇଏ କାଁ କରୁଛେ, ଏখানে ପୁରା ସଫା କରୁଛେ, ଏଟାକେ ପାଏନ୍ ଭରୁଛେ, ସଫା କରୁଛେ। ଏ ତାର କାମ ଦେଖ, ଟ୍ୟୁସନ୍ ଯିବାର ଛାଡ଼ିକି କି ଚାଲି ଚାଲି ହେଲେ ପଲେଇ ଯିସି, ହେ କାମଟା ନି ହେଲା। ପାଠ ପଢ଼ବାର୍ ତ ମନ ଥିଲେ ତ। ସକାଲେ ସବୁ ପାଠ ପଢ଼ି ଦେଇଛେ, ଆଉ ଜିନ୍ଦଗି ଭର ପଢ଼େଇକି ନି ଲାଗେ ତାକେ। ଏଟା ପାଏନ୍ ଚଲେଇ ଦେଇଛେ ଆଉ ଏଇଟା ଧୁଉଛେ ସବୁ।
ତ ଡୁଗୁ ଲାଗି ମୁଇଁ କରିଦେଇଥିଲି, ସେ କହେଲା ଯେ ମୁଇଁ ତରକାରୀ ନି ଖାଏ, ଭେଣ୍ଡି ଖଟା ନି ଖାଏ, ପୁଟଲ୍ ନି ଖାଏ କହେଲା। ତ ତାର୍ ଲାଗି ଇନେ ମୁଇଁ କରିଦେଇଥିଲି ଦେଖୁନ୍, ଆଲୁ ଚୋଖା, ଦହି କାକେରର ରାଇତା ଆଉ ଅଣ୍ଡା ଆମଲେଟ୍। ତ ସେ କାଁ କରିଛେ, ଅଣ୍ଡା ଆମଲେଟ୍ ଖଣ୍ଡେ କାଟିକିରି ଖାଇ ଦେଇଛେ, ଆଉ ଭାତ ଭୁତି ସେ ଖାଇନି। ତ କାଁ କରାଯିବା ହେନ୍ତା ପିଲାକେ ଫୁନ୍। ଏକରେ ତ ଆଇଲା ଟ୍ୟୁସନ୍ରୁ ଶୋଇଲା ଯେ ଶୋଇଲା ଯେ 2 ବଜେ 3 ବଜେ ଉଠିଛେ, ତାର୍ ପରେ ଫେର୍ ଏନ୍ତା ନୌଟଙ୍କି। ତାପରେ ଏଖେନ୍ ଗାଧୁଛେ ଯେ ଗାଧୁଛେ ଯେ ଗାଧୁଛେ ନ। ପିଲାକେ କାଁ କରାହେବା, ଟ୍ୟୁସନ୍ ଯାଇନି କିଛି ନି, ଖାଲି ଗାଧୁଛେ।